ଯେମିତିକି ଆପଣମାନେ ଜାଣିଛନ୍ତି, ଗତ 2 ତାରିଖ ଦିନ ନନ୍ଦନ ବିହାରରେ ନିବାରଣ ପାଣିଙ୍କ ଘରୁ ଯେଉଁ ଡକାୟତି ହେଇଥିଲା, ସେଥିରେ ଆମେ ଆଗରୁ 5 ଜଣ ଆସାମୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ ଏବଂ ସେମାନଙ୍କଠାରୁ ଟଙ୍କା ସବୁ ଗହଣା ସବୁ ମିଳିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ରେଷ୍ଟ ଯେଉଁ 3 ଜଣ ଆକ୍ୟୁଜ ଅଛନ୍ତି, ସେମାନେ ହେଲେ ଶେଖ ଲତିଫ, ଜାହିର ଖାନ, ଗଣେଶ ମଣ୍ଡଳ। ଏ 3 ଜଣଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ସେମାନଙ୍କ ଠାରୁ 66,50,000 ଟଙ୍କା ଏବଂ ସୁନା ଗହଣା ସବୁ ତାଙ୍କ ପୋଜିସନରୁ ଜବତ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, 2 କୋଟିରୁ ଏବଭ ଟଙ୍କା ଥିଲା, ବାକି ରେଷ୍ଟ ଅଫ ପଇସା କ'ଣ ହେଲା, କୁଆଡେ ଗଲା, ସେ ନେଇ ସାର୍ କିଛି ଜଣାପଡ଼ିଲା କି? ଏବଂ ଯୋଉ ମେନ୍ ଆକ୍ୟୁଜ୍ କୁହାଯାଉଥିଲା ବାଦଲ, ଡ୍ରାଇଭର, ସମ୍ପର୍କୀୟ ଡ୍ରାଇଭର, ତା ବିଷୟରେ ସାର୍ କିଛି ଅପଡେଟ୍?
ହଁ, ଏହାର ଆଉ ଜଣେ ଯୋଉ ଆକ୍ୟୁଜ ଅଛନ୍ତି ବାଦଲ, ସେ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ଆଉ ରେଷ୍ଟ ଆମାଉଣ୍ଟ କଥା ତାଙ୍କୁ ଏପ୍ରିହେଣ୍ଡ କଲା ପରେ ଜଣାପଡ଼ିବ। ହଁ, ସେ ସମ୍ବନ୍ଧରେ ଆମେ ତାର ତଦନ୍ତ କରୁଛୁ। ସେମାନେ ତାଙ୍କର ଜଷ୍ଟିଫାଇ କରିବେ କୋଉ ସୋର୍ସରୁ ଆଣିଥିଲେ ଏବଂ କେମିତି ତାଙ୍କ ପାଖକୁ ଏ ଟଙ୍କାଟି ଆସିଲା, ସେଟା ସେମାନେ ଜଷ୍ଟିଫାଇ।
ସାର୍, ଯେ ଟଙ୍କା ଗୁଡ଼ିକ ସେମାନେ ଲୁଟ୍ କଲା ପରେ ସାର୍ କୋଉଠି କ'ଣ ଲୁଚେଇଥିଲେ, ଯୋଉଟା ଆପଣ ତାପରେ କଲେ ଯେତେବେଳେ?
ଘଟଣା ଦିନ ଏମାନେ ଯୋଉ କ୍ରାଇମ୍ କରିସାରିଲା ପରେ ପୁଣି ଥରେ ରେଙ୍ଗାଲି ଚାଲିଗଲେ ଏବଂ ଯୋଉ ଆକ୍ୟୁଜ ଆମର ୟାର ମାଷ୍ଟର ମାଇଣ୍ଡ, ଆମେ ଯାହାକୁ ସୁନା ବୋଲି କହୁଛୁ, ସିଏ ତାଙ୍କ ଗ୍ୟାରେଜରେ ନେଇସାରି ପହଞ୍ଚିଲା ପରେ ସେଠି ସେମାନେ ସବୁ ଡିଭାଇଡ କଲେ ଏବଂ ସେଠାରୁ ସବୁ ଆକ୍ୟୁଜ ନିଜ ନିଜର ସେୟାର ଧରି ପଳେଇଲେ, ଯେଉଁମାନଙ୍କୁ ଆମେ ଡିଫରେଣ୍ଟ ପ୍ଲେସରୁ ଆପ୍ରିହେଣ୍ଡ କରିଛୁ ଏବଂ ତାଙ୍କଠାରୁ ଟଙ୍କା ସବୁ ଜବତ କରିଛୁ।
ଯୋଉଟା ଉପରେ ପଡ଼ିବ ସେଇଟା ଭିଡ଼ିଦେବ ସାଙ୍ଗେ ସାଙ୍ଗେ।
ଆମର ଏ ସମ୍ବନ୍ଧରେ କୌଣସି ପ୍ରକାର ଲିଙ୍କେଜର କିଛି ଇନଭେଷ୍ଟିଗେସନ ସମୟରେ ଆସିନାହିଁ।